ରଥଯାତ୍ରାରେ ସମସ୍ତ ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ମୋ ତରଫରୁ ଓ ମୋ ପରିବାର ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଶାର ରଥଯାତ୍ରାର ମହାନତା ଓ ରଥ ମହୋତ୍ସବ ପାଳନ ବିଷୟରେ ଆମେ ଆଜି କିଛି ଜାଣିବା। ଓଡ଼ିଶାର ସାଂସ୍କୃତିକ କପଡ଼ାରେ ଗଭୀର ଭାବରେ ମୂଳ। ରଥଯାତ୍ରା କିମ୍ବା ରଥ ମହୋତ୍ସବ ଲୋକମାନଙ୍କ ମଧ୍ୟରେ ଅପାର ମହତ୍ତ୍ୱ ଏବଂ ସମ୍ମାନର ଅଧିକାରୀ। ଏହି ଉତ୍ସବରେ ପୁରୀର ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତାଙ୍କ ଭାଇ ଭଉଣୀ ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହ ପ୍ରଭୁ ଜଗନ୍ନାଥଙ୍କ ବାର୍ଷିକ ଯାତ୍ରା ସ୍ମରଣ କରାଯାଇଥାଏ। ଏହାର ଚିତ୍ତାକର୍ଷକ ଶୋଭାଯାତ୍ରା, ଭକ୍ତିଭାବ ଏବଂ ପୁରୁଣା ରୀତିନୀତି ସହିତ ରଥଯାତ୍ରା ଓଡ଼ିଶାର ଲୋକମାନଙ୍କର ସମୃଦ୍ଧ ସାଂସ୍କୃତିକ ଏବଂ ଧାର୍ମିକ ଭକ୍ତିର ପ୍ରମାଣ ଅଟେ। ପ୍ରଭୁ ଜଗନ୍ନାଥଙ୍କ କିମ୍ବଦନ୍ତୀ। ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ ଜଗନ୍ନାଥ ବ୍ରହ୍ମାଣ୍ଡର ପ୍ରଭୁଙ୍କୁ ପ୍ରତିନିଧିତ୍ୱ କରନ୍ତି। କାଠରୁ ଖୋଦିତ ଦେବତାମାନେ ଆତ୍ମପ୍ରକାଶିତ ଏବଂ ଗଭୀର ଆଧ୍ୟାତ୍ମିକ ଉପସ୍ଥିତି ବୋଲି ବିଶ୍ୱାସ କରିଥାନ୍ତି। ରଥଯାତ୍ରା ଭଗବାନ ଜଗନ୍ନାଥଙ୍କ ବାର୍ଷିକ ଗସ୍ତକୁ ତାଙ୍କ ମାଉସୀଙ୍କ ବାସସ୍ଥାନ ଗୁଣ୍ଡିଚା ମନ୍ଦିରକୁ ପାଳନ କରନ୍ତି, ଯେଉଁଠାରେ ସେ ଜଗନ୍ନାଥ ମନ୍ଦିରକୁ ଫେରିବା ପୂର୍ବରୁ କିଛି ଦିନ ବିତାଇଥିଲେ। ଯାତ୍ରାର ପ୍ରସ୍ତୁତି ଏବଂ ରୀତିନୀତି। ରଥଯାତ୍ରା ମାସେ ପୂର୍ବରୁ ପୁରୀରେ ବିସ୍ତୃତ ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। କୁଶଳୀ କାରିଗରମାନେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଜଣାଶୁଣା ବିରାଟ ରଥଗୁଡ଼ିକୁ ଯତ୍ନର ସହିତ ନିର୍ମାଣ କରିଥାନ୍ତି। ଜଗନ୍ନାଥ ରଥର ନାମ ଯଥା ନନ୍ଦିଘୋଷ ରଥ କିମ୍ବା ଗରୁଡ଼ ଧ୍ୱଜ ରଥ କିମ୍ବା କପିଳଧ୍ୱଜ ରଥ ନାମରେ ଜଣାଶୁଣା ହୋଇଥାଏ। ସେହିପରି ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ରଥ ହୋଇଥାଏ ଏବଂ ସୁଭଦ୍ରାଙ୍କ ରଥର ନାମ ପଦ୍ମଧ୍ୱଜ କିମ୍ବା ଦେବଦଳନ ନାମରେ ଜଣାଶୁଣା ହୋଇଥାଏ। ସେହି ରଥଗୁଡ଼ିକୁ ଉଜ୍ଜଳ କପଡ଼ା, ଫୁଲ ଏବଂ ଜଟିଳ କଳକାରଖାନାରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିବା ରଥଗୁଡ଼ିକୁ ପୂର୍ବ ସମୟରେ ଦେବତାମାନଙ୍କର, ଈଶ୍ୱରଙ୍କର ବାସସ୍ଥାନର ପ୍ରତୀକାତ୍ମକ ଉପସ୍ଥାପନା କରାଯାଇଥାଏ। ଏହି ରୀତିନୀତିରେ ବନଯାଗ ଯାତ୍ରା ଅନ୍ତର୍ଭୁକ୍ତ, ଏକ ପବିତ୍ର ଯାତ୍ରା, ଯାହାକି ଏକ ପୁରୋହିତଙ୍କ ଦ୍ୱାରା ଦେବତାମାନ ରଥଯାତ୍ରାର ପ୍ରତୀକ ଏବଂ ଏକତା। ରଥଯାତ୍ରା ଗଭୀର ପ୍ରତୀକ ବହନ କରିଥାଏ, ଯାହା ପର୍ବ ଦ୍ୱାରା ଗ୍ରହଣ କରାଯାଇଥିବା ଏକତା ଏବଂ ସମାନତାକୁ ପ୍ରତିଫଳିତ କରିଥାଏ। ରଥଗୁଡ଼ିକ ଈଶ୍ୱରଙ୍କ ବାସସ୍ଥାନର ପାର୍ଥିବ ରୂପକୁ ପ୍ରତିପାଦିତ କରେ, ଭକ୍ତମାନଙ୍କୁ ଈଶ୍ୱରଙ୍କ ସହିତ ସେମାନଙ୍କର ସଂଯୋଗ ବିଷୟରେ ମନେ ପକାଇଥାଏ। ଭକ୍ତମାନଙ୍କ ଦ୍ୱାରା ରଥଗୁଡ଼ିକ ଟାଣିବା ଈଶ୍ୱରୀୟ ଯାତ୍ରାରେ ସେମାନଙ୍କର ଅଂଶଗ୍ରହଣ ଏବଂ ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ସେମାନଙ୍କର ସାମୂହିକ ପ୍ରୟାସକୁ ସୂଚିତ କରିଥାଏ। ଏହା ଜାତି, ଧର୍ମ ଏବଂ ସାମାଜିକ ସ୍ଥିତିର ପ୍ରତିବନ୍ଧକକୁ ଅତିକ୍ରମ କରି ଭକ୍ତଙ୍କ ମଧ୍ୟରେ ଏକତା ଏବଂ ଏକତାର ଭାବନାକୁ ବଢ଼ାଇଥାଏ। ରଥଯାତ୍ରାର ସାଂସ୍କୃତିକ। ଏହାର ଧାର୍ମିକ ମହତ୍ତ୍ୱ ବାହାରେ ରଥଯାତ୍ରା ମଧ୍ୟ ଏକ ସାଂସ୍କୃତିକ ବ୍ୟତିକ୍ରମ, ଯାହା ଓଡ଼ିଶାର ସମୃଦ୍ଧ କଳାର ପ୍ରଦର୍ଶନ କରିଥାଏ। ପାରମ୍ପରିକ ସଙ୍ଗୀତ, ନୃତ୍ୟ ଏବଂ ଲୋକକଳା ପ୍ରଦର୍ଶନ ପାଇଁ ଏହି ଉତ୍ସବ ଏକ ମଞ୍ଚ ଅଟେ। ରଙ୍ଗୀନ ଶୋଭାଯାତ୍ରା, ସୁସଜ୍ଜିତ ହାତୀ ଏବଂ ସ୍ଥାନୀୟ କାରିଗରମାନେ ଉଭୟ ସ୍ଥାନୀୟ ତଥା ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଜୀବନ୍ତ ଦର୍ଶନରେ ଯୋଗ ଦେଇଥାନ୍ତି। ରଥଯାତ୍ରାର ବିଶ୍ୱରେ ମହତ୍ତ୍ୱ। ସାରା ବିଶ୍ୱରେ ରଥଯାତ୍ରା ସୀମା ଅତିକ୍ରମ କରି ବିଶ୍ୱର ବିଭିନ୍ନ ସ୍ଥାନରୁ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଏକ ବିଶ୍ୱ ଦର୍ଶକଙ୍କୁ ଆକର୍ଷିତ କରିଛି। ରଥ ମହୋତ୍ସବ ଭାବରେ ଏହାର ସ୍ୱୀକୃତି ବିଭିନ୍ନ ଦେଶରେ ସମାନ ଉତ୍ସବକୁ ଉତ୍ସାହିତ କରି ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରିଛି ଏବଂ ଶାନ୍ତି ଏବଂ ଶ୍ରଦ୍ଧାର ବାର୍ତ୍ତା ବିସ୍ତାର କରିଛି। ଏହା ଥିଲା ରଥଯାତ୍ରାର ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ତଥା ଧାର୍ମିକ ଐତିହ୍ୟର ଏକ ପ୍ରମାଣ। ମୁଁ ପୁଣି କହୁଛି, ଓଡ଼ିଶାବାସୀ ଓ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।